ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓକୁ ସ୍ୱାଗତ ପି ଫାର୍ମିଂ ଚ୍ୟାନେଲକୁ ଆପଣମାନଙ୍କୁ। ତ ଦର୍ଶକ ବନ୍ଧୁ, ଗୋଟେ ଆଜି ଦେଖମା ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବିଷୟରେ ଏବଂ ଆଲୋଚନା କର୍ମା। ଏ ବଗିଚାରେ କାଁ କାଁ ଗଛ ଯୋଗାଯାଏ। ଗୋଟେ ନୂଆ ଚାଷୀ ପାଖକେ ଆମେ ଆସିଛୁ। ସେମାନେ ନୂଆ ହେଇକରି ଆଜି ଗୋଟେ ବଗିଚାଟେ କରିଛନ୍ 2 ଏକରରେ। ତ ସେ ଚାଷୀ ବିଷୟରେ ଆଲୋଚନା କର୍ମା ଏବଂ କାଁ କାଁ ଗଛ ଯୋଗେଇଛନ୍, କେନ୍ ହିସାବରେ ଚାଷ କରୁଛନ୍, କାଁ କାଁ ଗଛ ଯୋଗେଇଛନ୍, କେନ୍ ପଦ୍ଧତିରେ ଗଛ ଯୋଗେଇଛନ୍ ଯେ ଆମେ ସବୁ ଏଇ ଭିଡ଼ିଓରେ ଟୋଟାଲ୍ ଆଲୋଚନା କର୍ମା। ଏବଂ କେତେ ଏକରରେ କରିଛନ୍, ଏଇଟା ଫାର୍ଷ୍ଟ ଟାଇମ୍ ସେମାନେ ଚାଷ କରିଛନ୍। ତ ତାଙ୍କର ବଗିଚାକେ ଆମେ ବୁଲି ଆସିଛୁଁ ଆଜି ଏବଂ ଦେଖମା କେନ୍ତା କରି କରିଛନ୍, କେନ୍ତା କରି ତାମାନେ ପାଣି ଦଉଛନ୍, ମେଡ଼ିସିନ ପ୍ରୟୋଗ କରୁଛନ୍, କେନ୍ତା ଗଛଟା ବଞ୍ଚେଇଛନ୍, ସେ ବିଷୟରେ ଆଲୋଚନା କର୍ମା। ଗୋଟେ କମ୍ ଜାଗାରେ, 2 ଏକର ଜାଗାରେ ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ହେଇଛେ। ସବୁ ପ୍ରକାର ସେ ଜାଗାରେ ଚାଷ ଆମେ ଆଜି ଦେଖମା, A to Z ଚାଷ। ଚାଲୁନ୍, ଆମର୍ ସାଙ୍ଗେ ଯୋଡ଼ି ହଉଛନ୍, ଦେଖମା ଲାଷ୍ଟ ତକ୍। ତ ଦର୍ଶକ ବନ୍ଧୁ, ଯଦି ଆମର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ନୂଆ ହେଇକରି, ତ ନିଶ୍ଚୟ ଆମକୁ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ ଏବଂ ସେୟାର କରବେ ଏବଂ ବେଲ୍ ଆଇକନ୍ଟା ଦବେଇ ଦେବେ, ଯାର୍ ଫଳରେ କି ଆପଣମାନେ ଯେ ନୂଆ ଭିଡ଼ିଓ ଛାଡ଼ମୁ, ଆପଣମାନେ ପହିଲା କରି ଆପଣମାନେ ଦେଖିପାରିବେ ସେ ଭିଡ଼ିଓଟା। ତ ଦର୍ଶକ ବନ୍ଧୁ, ଦେଖୁନ୍, ଇଏ ଆମର ଚାଷୀ ଭାଇ କେନ୍ତା ଗୋଟେ ତାର ଫେନ୍ସିଂ ଜାଲି କରିଛନ୍, ତାକର ବାଉଣ୍ଡ୍ରି କରିଛନ୍ ଏବଂ ଗଛ ଯୋଗେଇଛନ୍, ଆପଣମାନେ ଦେଖିପାରୁଥିବେ। ଆମେ ଆର୍ ଗୋଟେ ଭିଡ଼ିଓରେ ବି ଛାଡ଼ିଛୁଁ ଯେ ଆମେ ଯେନ୍ ତାର ଜାଲି ଫେନ୍ସିଂଟା କେନ୍ତା କରି ଇନଷ୍ଟଲ୍ କରାହେସି, କେନ୍ତା କରି ଲଗା ହେସି, ସେ ବିଷୟରେ ବି ଆମେ ଗୋଟେ ଭିଡ଼ିଓଟେ ଛାଡ଼ିଛୁ, ଆପଣମାନେ ଯାଇକରି ଦେଖିପାରିବେ। ଦେଖୁନ୍, ତାର ଜାଲି ଏଇଟା। ଆପଣମାନେ ତାର ଜାଲି କେନ୍ତା କରି ଲଗାବେ, ଅତି ସହଜ ପ୍ରଣାଳୀ ଏବଂ ତାର ତରିକା କାଣା, ସବୁ ସେ ଗୋଟେ ଭିଡ଼ିଓରେ ଆମେ ଛାଡ଼ିଛୁ ଆଗରୁ ଆମ ଚ୍ୟାନେଲ୍ରେ। ତ ଯାଇକରି ସେନ୍କେ ଆପଣମାନେ ଦେଖିପାରିବେ।
ନାଇଁ ଡରେ ପାରେ କିଛି।
ତ ଦେଖୁନ୍ ଦର୍ଶକ ବନ୍ଧୁ, ଆମର ଚାଷୀ ଭାଇ କେନ୍ତା କରି ଚାଷ କରିଛନ୍ ଦେଖୁନ୍ ଏବଂ ତାଙ୍କର ଗଛ ଯୋଗେଇଛନ୍, ବହୁତ ପ୍ରକାର ଗଛ। ସେମାନେ କହିଲେ 2000 ପିସ୍ ଗଛ ଯୋଗାଇଛେ ସବୁ ପ୍ରକାର। ତ ଆଜି ଦେଖାମା କାଁ କାଁ ଗଛ ଯୋଗେଇଛନ୍, ଚାଲୁ ଆମର୍ ସାଙ୍ଗେ ଯୋଡ଼ି ହଉ। ତ ଦେଖୁନ୍ ଦର୍ଶକ ବନ୍ଧୁ, ଏଇଟା ସେମାନେ ନାଲା କରିଛନ୍, ବୁଝିପାରିଲେ?
ହୁଁ, ଇଟା ପିଚୁ ହେଇଯିବାର 2 ମାସ ଭିତରେ। ଆଁ ହଏ।
ଦେଖୁନ୍, ପାଏନ୍ ଦେବାର ସହଜ ହେବା ବୋଲି। ଦେଖୁନ୍, ଏଇଟା ଗୋଟେ ଆମ୍ ଗଛ। ଏଇଟା ଆଗରୁ ବି କାଁ କାଁ ଗଛ ଦେଖିଲେ ସବୁ ଆମେ ଆଲୋଚନା କର୍ମା। ଦେଖୁନ୍, ଏମାନେ ନାଲା ପଦ୍ଧତିରେ ପାଣି ବୁଲାବାର ସହଜ ହେବା ବୋଲି ଏମାନେ ଡ୍ରିପ୍ ନି କରି କାଁ ହେଲା ଖର୍ଚ୍ଚ କର୍ମା ବୋଲି ସେମାନେ ନାଲା କରିଛନ୍ ଏବଂ ପାଏନ୍ ଗଛଟା ସଫିସିଏଣ୍ଟ ପାଇପାରବା। ତ ଏନ୍ତା ପ୍ରକାରେ ଭଲସେ ନାଲା ନି କରବାର୍ ତାଲି ତାମାନେ ଟେମ୍ପୋରାରୀ ଏଇଟା ନାଲା କରିଛନ୍, ଦେଖିପାରୁଥିବେ। ଇ ନାଲା ହିସାବରେ ସେମାନେ ପାଣି ପରିଚାଳନା କରି। ଦେଖୁନ୍, ଏଟା ଫାର୍ମ ହାଉସ୍, ଏଟା ଗୋଟେ ଘରଟେ ବୁଝିଲେ। ସେପଟେ ବୋରିଂ ଅଛେ, ସେ ବୋରିଂରୁ ଏଟା ପାଣି ସପ୍ଲାଏ ହଉଛେ। ତାର ଭିତରେ ବି କିଛି କିଛି ଧାନ ଚାଷ କରିଛନ୍, ବୁଝିଲେ। ଦେଖୁନ୍, ଧାନ ଚାଷ ବି ଦେଖେଇଦେମା ଟିକେ। ଦେଖୁନ୍ ଦର୍ଶକମାନଙ୍କୁ, ଏଇଟା ଯମୁନା ଧାନ। ଦେଖୁନ୍, ସେମାନେ 2 ଏକରରୁ ଅଧା ଏକର ପ୍ରାୟ ଧାନ ଚାଷ କରିଛନ୍, ଦେଖିପାରୁଥିବେ। ଏଇଟା ଯମୁନା ଧାନ। ଦେଖୁନ୍, ଧାନ ଚାଷ ବି କରାହେଇଛେ ଏବଂ ଫଳମୂଳ କରାହେଇଛେ, ସବୁ ପ୍ରକାର ଚାଷ, ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସେଟା। ତାପରେ ଗାଏ ଫାର୍ମ ବି ହେବା ଆଗକେ ଏବଂ ଛେଲି ଫାର୍ମ, ତାପରେ କୁକୁଡ଼ା ଫାର୍ମ, ସବୁ ପ୍ରକାର ଫାର୍ମ ଏଥିରେ ସାମିଲ ହେବା। ତ ସବୁ ଆମର 2 ଏକରରେ ଚାଷୀ ଭାଇ ଦେଖୁନ୍, ତାର ଜାଲି ଫେନ୍ସିଂ କରାହେଇଛେ। ଏଇଟା ଦେଖୁନ୍, ଆମର ରୋଡ଼ ସାଇଡ଼ରେ ଗୋଟେ ରୋଡ଼ଟେ ଅଛେ ତାଙ୍କର ପାଖେ। ତ ରୋଡ଼ ତରେ ତାଙ୍କର ଜମିନ ଅଛେ। ତ ସେ ଜାଗାରେ ସେମାନେ ନଡ଼ିଆ ଗଛ ଯୋଗେଇଛନ୍, ଦେଖିପାରୁଥିବେ ଆପଣମାନେ। ରୋଡ଼ ପଏଣ୍ଟ ସେମାନେ ନଡ଼ିଆ ଗଛ କେତେ ସୁନ୍ଦର ଭାବରେ ଯୋଗେଇଛନ୍, ଦେଖୁନ୍, ଦେଖେଇଦେମା ଆପଣଙ୍କୁ। ଦେଖୁନ୍, ଏଇଟା ସବୁ ନଡ଼ିଆ ଗଛ ଯୋଗା ହେଇଛେ, ପ୍ରାୟ 15 ଫୁଟ ଡିଷ୍ଟାନ୍ସରେ ଗୋଟେ ଗୋଟେ ଗଛ ଯୋଗା ହେଇଛେ। ଏଇଟା ରୋଡ଼ ପଏଣ୍ଟ ଶୋ ଦିଶବା ବୋଲି ସେମାନେ କାଣା କରୁଛନ୍ କି ନଡ଼ିଆ ଗଛ ଯୋଗା ହେଇଛେ, ଦେଖିପାରୁଥିବେ। ଦେଖୁନ୍, ଏବଂ ଏଇଟା ନୂଆ ଜୁତା ଜୁତି ହେଇଛେ, ବର୍ତ୍ତମାନ ଏନେ ଗୋଟେ ଚାଷ କରାହେବା ବୋଧେ।
ଫୋନ କରିଦେବା କାଁ ବୋ?
ଏଇଟା ଦେଖୁନ୍, ଆମେ ପଲେଇ ଆଣିନ ଖଜୁର ପେଣି ଗଛ। ଦେଖୁନ୍, ଆପଣମାନେ ଖଜୁର ପେଣି ଖାଉଥିବେ, ଦେଖିଥିବେ। ଏଇଟା ସେ ଖଜୁର ପେଣି ଗଛ। ଦେଖୁନ୍ ଦର୍ଶକ ବନ୍ଧୁ, ଏଇଟା ଚାରିଥର ଆମେ ଆମ ରୋଟାଭେଟର ଏଇଟା କରାହେଇଛେ। ଦେଖୁନ୍, ଲୋଟା ଏଇଟା ଏବଂ ମାଟିର ଏଇଟା କରାହେଇଛେ, ଜୁତା ହେଇଛେ। ଏଇଟା ହଉଛି ଖଜୁର ପେଣି ଗଛ, ଦେଖିପାରୁଥିବେ ଆପଣମାନେ। ଚାଲୁନ୍, ଡ୍ରାଗନ ଫ୍ରୁଟ୍ ବି ଦେଖାମା ଏବଂ ଥାଇଲାଣ୍ଡ ବ୍ରୋକଲି ବି ଦେଖାମା ଆଗକେ। ଚାଲୁନ୍, ଆମର ସାଙ୍ଗେ ଯୋଡ଼ି ହଉନ୍ ଦର୍ଶକ ବନ୍ଧୁ। ସବୁ ପ୍ରକାର ଗଛ A to Z। ଦେଖୁନ୍, ଏଇଟା ଥାଇଲାଣ୍ଡ ବ୍ରୋକଲି ଗଛ ଗୋଟେ ବର୍ତ୍ତମାନ ମରିଗଲାନ ଆମର। ଦେଖୁନ୍, ଏଇଟା ଗୋଟେ ନୂଆ ଫ୍ୟାନ୍ ଜିଇଁଲାନ।
ଇଟା ଫେନ୍ ଜିଇଁଲା କାଁ ବୋ ବୁରୋ ଗଛ?
ଏଇଟା ହଉଛି ଥାଇଲାଣ୍ଡ ବ୍ରୋକଲି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣମାନେ, ନା ଶୁଣିଥିବେ, ହେଲେ ଆଜି ଦେଖୁନ୍, ଏଇଟା ହଉଛି ଥାଇଲାଣ୍ଡ ବ୍ରୋକଲି।
ବୁରୋ ଗଛ ଜିଇଁଲା କି ମଲା?
ତ ଆଗକେ ଚାଲୁନ୍।
ଇଟା ତଲୁ ବାହାରୁଛି ଯେ ବୋ।
ଏଇଟା ଗୋଟେ ଦେଖୁନ୍, ଏଇଟା ବି ଥାଇଲାଣ୍ଡ ବ୍ରୋକଲି। ଦେଖୁନ୍, ଏଇଟା ଗୋଟେ ବଞ୍ଚିଛେ। ଚାଲୁନ୍, ସବୁ ଦେଖାମା ଆଜି। ଚାଲୁନ୍, ଆମର ସାଙ୍ଗେ ଯୋଡ଼ି ହ।
ଏଇଟା ବି ଥାଇଲାଣ୍ଡ ବ୍ରୋକୋଲି ଦେଖୁଥିବେ। ଦେଖୁନ୍, ଏଇଟା ବି ଥାଇଲାଣ୍ଡ ବ୍ରୋକୋଲି। ତ ଦର୍ଶକ ବନ୍ଧୁ, ଚାଲୁନ୍ ଆଗେ ଯୋଡ଼ି ହଉନ୍। ଦେଖୁନ୍, ଏଇଟା ବି ଥାଇଲାଣ୍ଡ ବ୍ରୋକୋଲି ଏ ସାଇଡ଼୍ରେ ଯୋଗା ହେଇଛେ। ପ୍ରାୟ ଭିଡ଼ିଓଟା ଛୋଟ ହେଲେ ଆମେ କମ୍ ଆପଣଙ୍କୁ ଦେଖେଇଛୁଁ।
ଇଟା ନି ମରେନ।
ତାପରେ ନେକ୍ସଟ ଆଉ ଥରେ ବି ଆପଣମାନଙ୍କୁ ଦେଖାମୁ।
ଇଏ ମରିବ ନାହିଁ ଆରୁ।
ତ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିବେ। ଆର୍ ବହୁତ ପ୍ରକାର ଗଛ ଅଛି, ଆମେ ଆଗକେ ଦେଖାମା ନେକ୍ସଟ ଭିଡ଼ିଓରେ। ଦର୍ଶକ ବନ୍ଧୁ, ୱେଟ୍ କରୁନ୍। ଏଇଟା ଏଥିପାଇଁ ଆଜିକେ ନମସ୍କାର।